ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ସେୟାର କରିବେ, ମୋର ଆଶା ଆଉ ବିଶ୍ୱାସ ଅଛି। ତ ଗୋଟେ ଭଲ କମେଣ୍ଟ ବି କରିବେ। ଆଉ କ'ଣ କହିବା, ଯେଉଁମାନେ ଆମ ଚ୍ୟାନେଲରେ ଏବେ ନୂଆ ଦେଖୁଛନ୍ତି ଭିଡ଼ିଓ, ତ ସେମାନେ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଅଲ୍ ନୋଟିଫିକେସନ୍ରେ ଦବେଇଲେ କ'ଣ ହେବ ନା, ଯାହା ବି ଆମେ ନୂଆ ଭିଡ଼ିଓ ଛାଡ଼ିବୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେଥିପାଇଁ ଅଲ୍ରେ କ୍ଲିକ୍ କରିବାକୁ ଆମେ କହୁଛୁ। ଏଥିପାଇଁ କିଛି ଟଙ୍କା ବି ଦେବାକୁ ପଡ଼ିବନି। ଦେଖୁଛନ୍ତି ଆପଣଙ୍କର ଆକାଉଣ୍ଟରୁ କଟୁଛି କି କିଛି ନୁହଁ। ତ ଚାଲନ୍ତୁ, ଆମର ମିଶୋରୁ କିଛି ଅର୍ଡ଼ର କରିଥିଲି ଆଉ ଆସିଛି, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟେ ବ୍ଲାଉଜ୍ ବି ଡିଜାଇନ୍ ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ, ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚୁଟକି, ଚାଲ ଟ୍ୟୁସନ୍ ଯିବା, ଚାଲ ଧର ଖେଳ ଲଗେଇ। ହଁ, ଆଇଲେ ଖେଳିବ। ଚାଲ ଏଥର, ଚାଲ ହରି। ଟାଟା ଟାଟା କରିଦିଅ, ଟାଟା କରିଦିଅ ଝିଅ, ଝିଅ ଟାଟା କରିଦିଅ। ଆଉ ମୁଣ୍ଡିଆ ମାରିଲନି ପହଲା ନା? ହଉ, ଆ ଆ ମୁଣ୍ଡିଆ ମାରିଲନି? ଆଉ ଉବା ଦେଇଦିଅ, ଉବା ଦେଇଦିଅ। ହଁ, ଟାଟା କରିଦିଅ, ଟାଟା କରିଦିଅ। ସେଠି ମୁଣ୍ଡିଆ ମାରିଦେଲ। ହଁ ମୋ ଧନ, ଯା ଯାଅ ଥରେ ଯା। ଚାଲିଲା ଟ୍ୟୁସନ୍। ଫିଙ୍ଗି ଫିଙ୍ଗି ଯା। ହଁ, ଇନି ଇନି ଯା। କନ୍ଧମୂଳ ସିଝେଇ ଦେଇଛି। ଆଉ କନ୍ଧମୂଳ କାହାକୁ କାହାକୁ ଖାଇବାକୁ ମାନେ ପସନ୍ଦ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୁଁ କନ୍ଧମୂଳ କିଣିଥିଲି, ତ ମୁଁ ତାକୁ ଲୁଣ ଟିକେ ପକେଇକିରି ସିଝେଇ ଦେଇଛି। ଏବେ ଯିବା ଖାଇବା, କେମିତି ଲାଗୁଛି। ତ ବହୁତ ଦିନ ହେଲା ମାନେ ଖିଆ ହେଇନି। ଏବେ ତ ଏଥର ତ ଚାଲିବ, ଖଟା କରିବେ ସମସ୍ତେ, ତାପରେ ସିଝେଇକିରି ଖାଇବେ ଏବେ ସମସ୍ତେ। ତ ଆମେ ବି ଯିବା ଖାଇବା, କେମିତି ଲାଗୁଛି। ତ ଜାଣିଥିବେ ଏବେ କାର୍ତ୍ତିକ ମାସରେ ବି ଖଟା କରିବେ, ଆଉ ମାର୍ଗଶିର ମାସ ବି। ତ ଯିବା ଆମେ ବି ଖାଇବା ଟିକେ। ବଢ଼ିଆ ଟେଷ୍ଟ ଅଛି। ଖାଇବା ଟାଇମ୍ ହେଇଗଲାଣି, ଯିବା ଏଥର ଖାଇ ପକେଇବା। ଚୁଟକି ଖେଳୁଛି, ସେ ଆସିଲା ପରେ ଏଥର ଖାଇ ପକେଇବା, ଟାଇମ୍ ବି ବହୁତ ହେଇଗଲାଣି। ଭାତ, ମିକ୍ସଚର୍ ଆଉ ଭେଣ୍ଡି ଆଳୁ ଝୋଳଝୋଳିଆ କରିଦେଇଛି ବେସର ବାଟିକି, ଆଉ ଆମ୍ବୁଲଟେ ପକେଇଛି। ଓହୋ, ଚୁଟକି ଆମର ଆମ୍ବୁଲ ଖାଇବାକୁ ବହୁତ ପସନ୍ଦ। ଝିଅ, ଆମ୍ବୁଲ ଖାଇବ? ଖାଇବନି? ଏ ମିଛ କଥା କହୁଛି ରେ ଚୁଟକି ନାନୀଟା। ସେ କେମିତି ଅନଉଛି। ଚକୋଲେଟ୍ ଖାଇବାରେ ବାୟାଣୀ ପୁରା। ଚକୋଲେଟଟାକୁ ସିନା କିଏ ଜରିରୁ କାଢୁଛି, ସେ ଜରି ସହିତ ସେ ଚୋବଉଛି। ଯିବା ଏବେ ଖାଇ ପକେଇବା, ବହୁତ ଟାଇମ୍ ହେଇଗଲାଣି। ମିକ୍ସଚର ମୁଁ ଗୋଟେ ଝୋଳ ଗୋଳେଇ ଦେଇଦେବି ବୋଲି ସେ ଆଗୁଆ କହିଦେଲାଣି, ମୋତେ ସାଧା ଭାତ ଦେଇଦେ। ମିକ୍ସଚର ମିକ୍ସଚର ଖାଇବାକୁ ବହୁତ ନାଟକ କାଢ଼ିବ ତ। ମିଶୋରୁ ଅର୍ଡ଼ର କରିଥିଲି କିଛି ସାମାନ। ଆଉ ମାମା ଆଉ ବଡ଼ ମା ବସିଛନ୍ତି, ଆଉ ପଇସା ଦେଇଦେଲୁ, ପାର୍ସଲ ବି ଘରେ ରେଡ଼ି। ତ ଏଇଟା କ'ଣ ଆସିଛି ଆପଣମାନେ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଟା କ'ଣ ତ ବାହାରିବ ଦେଖନ୍ତୁ। ତ ମାନେ ପାର୍ସଲ ଯେଉଁମାନେ ଡେଲିଭରି କରୁଛନ୍ତି, ତ ଡେଲିଭରି ବୟମାନଙ୍କୁ ସ୍ୟାଲୁଟ୍। ମାନେ ସକାଳ, ସନ୍ଧ୍ୟାବେଳ, ରାତି ଯେତେବେଳେ ବି ତାଙ୍କର ମାନେ ଲୋକେସନ୍ ଦେଖେଇଲା, ତ ମାନେ ଡେଲିଭରି କରିକି ଯାଉଛନ୍ତି, ସେତିକି ବହୁତ ଧନ୍ୟବାଦ।
ଆଉ ଆମେ ଘରେ ବସିଥାଉ ଥାଉ ଯେଉଁ ଆମେ ନିଜେ ସାମାନ ପାଇଯାଉଛେ, ସେତିକି ଅନଲାଇନ୍ର ଗୋଟେ ଏଇଟା ଗୋଟେ ଫାଇଦା, କାହିଁକିନା ଆମେ ବାହାରକୁ କୁଆଡ଼େ ଯାଉନୁ। ଆଉ ଯେଉଁମାନେ ତ ଯାଉଛନ୍ତି ସପିଂ କରିବାକୁ, ସେମାନଙ୍କୁ ବହୁତ ସୁବିଧା ହେଇଯାଉଛି ବାହାରେ ଆଣିବାକୁ, କିନ୍ତୁ ଆମେ ତ କୁଆଡ଼େ ଯାଉନୁ। ତ ମୁଁ ଏବେ ଓପନ୍ କରିଦେଉଛି ଆମର ପାର୍ସଲକୁ। ତ ଏଇଥିରେ କ'ଣ ଆସିଛି ଆପଣମାନେ ଭାବୁଛନ୍ତି। ତ ଦେଖନ୍ତୁ, ଏଇଟା ପୁରା ଏଇଟା କ'ଣ ବାହାରିବ ତ ଦେଖିଲେ ଜାଣିପାରିବେ। ତ ମୁଁ ଏବେ ଟିକେ ପୁରା ତାକୁ ପୁରା ମାନେ ବହୁତ ବଢ଼ିଆ ସେଫ୍ଟି ଭାବରେ ପୁରା ଆକୁ ପାର୍ସଲଟା ପୁରା ଗୁରେଇକି ରଖିଛନ୍ତି। ତ ଏଇଥିରେ ଆମର ଫିତା ଗୋଟେ ବାହାରିଲା, ଆଉ ଗୋଟେ କଟର ଗୋଟେ ବାହାରିଲା ଦେଖନ୍ତୁ। ଆଉ ଏଇଟା ଆମର କତୁରୀ। ତ ମୁଁ କତୁରୀ ଅର୍ଡ଼ର କରିଦେଇଥିଲି। କତୁରୀ ଦୁଇଟି ଯାକ ଦାଢ଼ କରି ନଥିଲି, ସେଥିପାଇଁ ସେତେବେଳେ ଅର୍ଡ଼ର କରିଦେଇଥିଲି। ଜାଣିଥିବେ, ଦଶହରାକୁ ତ ସିଲେଇ ବହୁତ ବଢ଼ିଛି, ତ ସେଥିପାଇଁ ମୁଁ କତୁରୀ ଗୋଟେ ଅର୍ଡ଼ର କରି, କତୁରୀଟି ବହୁତ ଭଲ ଆସିଛି। ଆଉ ଗୋଟେ କଟର ଆଉ ଗୋଟେ ଫିତାଟେ ଆସିଛି ଆମର, ଟେପ୍ଟେ। ତ thank you Meesho. ମାନେ ବଢ଼ିଆ ଘରେ ବସିକି ଆମର ସୁବିଧାରେ ସବୁ ଜିନିଷ ମିଳିଯାଉଛି।
ଆଉ ଫାଇନାଲି ମୁଁ ଲେହେଙ୍ଗାର ବ୍ଲାଉଜ ସିଲେଇ ଦେଇଛି, ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଗୁଡ଼ା ତ ସବୁ ପଡ଼ିଛି ଡ୍ରେସ୍ ଯାକ ସବୁ କୁମାର ପୂର୍ଣ୍ଣିମାକୁ। ତ ଏବେ ଫାଷ୍ଟ ଦଶହରାର କାମ ସରିଲେ ତାପରେ କୁମାର ପୂର୍ଣ୍ଣିମାର କାମ କରିବା। ଲେହେଙ୍ଗାର ବ୍ଲାଉଜଟା କେମିତି ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ, ଲଟକଣି ମୁଁ କେଉଁଥିରେ ବନେଇଛି। ତ କାହିଁକି ନା ଲଟକଣି ମିଳିଲାନି, ଦାମୀ ଲଟକଣି ୟାକୁ ଦରକାର ଥିଲା, କିନ୍ତୁ ଲଟକଣି ଆମର ଗାଁରେ ମିଳିଲାନି। ଯଦି ଯାଇଥାନ୍ତି ବାହାରକୁ, ତ ମୁଁ ବାହାରକୁ ଯାଏନି, ତ ସେଥିପାଇଁ ମୁଁ ଲେସ୍ରେ ହିଁ ଲଟକଣି ବନେଇ ଦେଇଛି। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ହାତରେ ଦେଖ, ହ୍ୟାଣ୍ଡରେ ଏବେ ଜାଣିଥିବେ ଏଇଟା ଟ୍ରେଣ୍ଡିଂ ଚାଲିଛି ଏଇ ଲେସ୍ଟା। ତ ଏଇ ଲେସ୍କୁ ସମସ୍ତେ, ପ୍ରାୟ ସମସ୍ତେ ପକାନ୍ତି। ତ ଦେଖନ୍ତୁ, ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ ଏଇଟା ସିଲେଇ ଦେଇଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଆସୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ପିଠିଟା ନର୍ମାଲି ଗୋଲେଇ ହିଁ ରଖାହେଇଛି, ଆଉ ବେଶୀ ୟାକୁ ଡିଜାଇନ୍ କଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ଆମର ହୁକ୍ସ ଲାଗିବ। ଆଉ ଏଇଠି ଆମର ଡୋରଟା ତ ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା ଲେସ୍ରେ? ତ ଇଏ ହେଲା ଭେଲଭେଟ୍ କପଡ଼ାଟା, ଆଉ ଭେଲଭେଟ୍ କପଡ଼ାକୁ ଏମିତି ହିଁ କଲେ ଭଲ ଲାଗିବ। ତ ଲଟକଣି ବେଶୀ ଦାମର ନଥିଲା, ସେଥିପାଇଁ ମୁଁ ୟାକୁ ହିଁ ବନେଇଦେଲି ଲଟକଣି। ତ ଇଏ ଖରାପ ହେବାର ନାହିଁ, ଆଉ କପଡ଼ା ଖରାପ ହେଲା ପର୍ଯ୍ୟନ୍ତ ଇଏ ସେମିତି ସାଥିରେ ଥିବ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଲେହେଙ୍ଗାର ଆଜି ସ୍କର୍ଟ ଯେଉଁ ସାଇଡ଼୍ ଯାକ ସବୁ ମାରିବାର ଅଛି, ଆହୁରି ଫିତା କରିବାର ଅଛି, ବହୁତ କାମ ଅଛି, ଆହୁରି ବି ବହୁତ ସିଲେଇ କରିବାର ଅଛି। ତ ଗୋଟେ ଗୋଟେ ସିଲେଇଲା ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ନା ଦଶହରା ଘଡ଼ିରେ ତ ଜାଣିଥିବେ ବହୁତ ଡିଜାଇନ୍ ସମସ୍ତେ ପିନ୍ଧନ୍ତି। ଆଉ ଏଇଟା ବି ଡିଜାଇନଟା ମୁଁ ୟାର ତ ଲେହେଙ୍ଗାଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ବ୍ଲାଉଜଟା ବି ସେୟାର କଲି। ବହୁତ ସୁନ୍ଦର ଲାଗୁଛି ନା? ଏଇଟା ଟିକେ 1/3 ହାତ ରଖା ହେଇଛି। ଏବେ ଟିକେ ଜାଣିଥିବେ ଓଲ୍ଡ ଫ୍ୟାସନ୍, ସମସ୍ତେ ଆଗେ ଯେମିତି ପିନ୍ଧୁଥିଲେ, ସମସ୍ତେ ଟିକେ ଲଙ୍ଗ ହ୍ୟାଣ୍ଡ ପିନ୍ଧୁଥିଲେ, ଏବେ ହେଲେ ସେମିତି ସମସ୍ତେ ଲଙ୍ଗ ହ୍ୟାଣ୍ଡ ପିନ୍ଧୁଛନ୍ତି, 1/3। ବହୁତ ସୁନ୍ଦର ଲାଗୁଛି ନା? ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ, ଆମର ମିଶୋରୁ କ'ଣ ଆସିଛି ଟିକେ ଦେଖିନେବା।